ହଁ ମା, ସତ କହିବାକୁ ଗଲେ ମୁଁ ବି ରମେଶର ବାହାଘରକୁ ଯିବାକୁ ଚାହୁଁଛି। ଦେଖିବି, ସେତେବେଳର ପରିସ୍ଥିତି ଦେଖିକି କହିପାରିବି କ'ଣ କରିପାରିବି। ଆଉ ସେତେବେଳେ ୟାଙ୍କୁ ବି ଛୁଟି ମିଳିବା ଦରକାର। ଆଉ ଏକା ଯିବା ବିଷୟରେ ଭାବି ମୁଁ ପାରିବିନି, ସେଥିପାଇଁ ଭାବୁଛି। ଠିକ୍ ଅଛି ମା, ମୁଁ ଚେଷ୍ଟା କରୁଛି।
କ'ଣ ଏଇଟା ସୁରେଶର ଘର?
ଠିକ୍ ଅଛି, ମୁଁ ପରେ ଫୋନ୍ କରୁଛି। ହଁ, ଏଇ ଘର। ହେଲେ ଆପଣ କିଏ?
ସୁରେଶର ସାଙ୍ଗ ମୁଁ। ମୋ ନାଁ ଶୁଭମ।
ଓ, ଏଇ କଥା। ଆଉ ମୁଁ ତାଙ୍କ ୱାଇଫ୍।
ବଢ଼ିଆ କଥା।
କିନ୍ତୁ ସିଏ ତ ତାଙ୍କର ଶୁଭମ ସାଙ୍ଗ ବିଷୟରେ କେବେ କିଛି କହିନାହାନ୍ତି।
କ'ଣ କହୁଛନ୍ତି? କଲେଜରୁ ଆମେମାନେ ସାଙ୍ଗ। ସୁରେଶ ଘରେ ନାହିଁ କି?
ସିଏ ଘରେ ହିଁ ଅଛନ୍ତି, ଭିତରେ ରେଷ୍ଟ ନେଉଛନ୍ତି। ଆପଣ ଏଇଠି ଥାଆନ୍ତୁ, ମୁଁ ତାଙ୍କୁ ପଚାରିକି ଆସୁଛି।
ହଁ, ଠିକ୍ ଅଛି।
ଏଇ ଶୁଣିବ, ଶୁଣିବ?
ଏଇ କ'ଣ, ଭଲ ନିଦରେ ଟିକେ ଶୋଇଥିଲି।
ହୁଁ।
ଆଚ୍ଛା, ତମେ କ'ଣ ମତେ ଟିକେ ଭଲରେ ଶୋଇବାକୁ ଦବନି?
ଦେଖ, ବାହାରେ କିଏ ଶୁଭମ ନାମରେ ତୁମକୁ ଖୋଜୁଛି।
ଅଁ?
ସେ ବାହାରେ ଠିଆ ହେଇଛି।
କିଏ? ଶୁଭମ? ଠିକ ଅଛି, ତୁମେ ଯାଅ, ମୁଁ ଆସୁଛି। ହୁଁ। ଆରେ ୟାର ହରି, ତାହେଲେ ତୁ?
ହଁ, ମୁଁ ପରା।
ଶୁଭମ ନାଁ ଶୁଣି ମୁଁ ଭାବିଥିଲି ଆଉ କିଏ। ତାହେଲେ ସାଙ୍ଗ ତୁ?
ଆରେ ଇଏ କ'ଣ ସାଙ୍ଗ, ତୁ ତ ପୁରା ମୋ ନାଁଟା ଭୁଲିଗଲୁଣି। ସେଥିପାଇଁ ମୋ ନାଁ ଜାଣିବାରେ ଏତେ ଡେରି କରିଦେଲୁ। ଯଦି ଜଣାଥାନ୍ତା ମୁଁ ହରି ଶୁଭମ କହିଦେଇଥାନ୍ତି।
ଆରେ ସାଙ୍ଗ, ତତେ ଦେଖିବାର ଗୋଟେ ଯୁଗ ବିତିଗଲାଣି। ଆଜି ତୋର ମୋ କଥା ମନେ ପଡ଼ିଲା। ଆ ଭିତରକୁ ଆସ।
ହଁ।
ଆ ଭିତରକୁ ଆସ।
ହଁ, ଯାଉଛି।
ଏ କଥା କହ, ଏବେ ତୁ କୋଉଠି ଅଛୁ? ତୋ ବିଷୟରେ ମୁଁ ସାଙ୍ଗମାନଙ୍କୁ ପଚାରିଛି, ସମସ୍ତେ କହିଲେ କାହାରି ବି ତୁ କଣ୍ଟାକ୍ଟରେ ନାହୁଁ।
ସାଙ୍ଗ, ମତେ ଫରେନରେ ଚାକିରି ମିଳିଗଲା ଆଉ ମୁଁ ସେଇଠି ସେଟେଲ ହେଇଗଲି।
ବହୁତ ଭଲ କଥା ସାଙ୍ଗ।
ହଁ ସାଙ୍ଗ, ଏବେ 3 ମାସର ଛୁଟି ମିଳିଛି ମତେ। ସମସ୍ତଙ୍କୁ ଭେଟିବା ପାଇଁ ଯାଉଛି। କାଲି ବାକି ସାଙ୍ଗମାନଙ୍କୁ ଭେଟିକି ଆସିଥିଲି। କାଲି ତତେ ଦେଖିବା ବାକି ଥିଲା, ସେଇଥିପାଇଁ ତତେ ଭେଟିବା ପାଇଁ ତୋ ଘରକୁ ଚାଲି ଆସିଲି।
ବହୁତ ଭଲ କଥା। ଟିକେ ରହ। ଆରେ ଶୁଣୁଛ, ଶୁଣୁଛ?
ହଁ।
ଆରେ ଟିକେ ଏଠିକି ଆସିଲ।
ଟିକେ ରୁହ, ମୁଁ ଯାଉଛି। କୁହ ନା।
ମୌସୁମୀ, ଇଏ ମୋର ସାଙ୍ଗ ହରି ଶୁଭମ।
ନମସ୍କାର।
ତୁମେ ମତେ ଭିତରକୁ ଆସି କହିଲ ଯେ କେହି ଶୁଭମ ଆସିଛନ୍ତି, ମୁଁ ଭାବିଲି ଆଉ କିଏ ହେଇଥିବ। ଇଏ ମୋର ପିଲାଦିନର ସାଙ୍ଗ।
ହଁ।
ଏଇ କଥା।
ହୁଁ।
ଠିକ ଅଛି। ଆଚ୍ଛା, ଆପଣ କ'ଣ ପିଇବେ? ଟି, କଫି?
ନାଇଁ, ଏବେ କିଛି ଦରକାର ନାହିଁ। କଥା ହେଲା ପରେ ବାକି କିଛି ପିଇଦେବୁ।
ହଁ, ଠିକ ଅଛି।
ଠିକ ଅଛି, ତୁମେ ଯାଅ।
ଦେଖ ମୋର ସାଙ୍ଗ, ତୋ ପାଇଁ ସେଇଟା ନେଇକି ଆସିଛି।
କଣ କହୁଛୁ ତୁ?
ଫରେନରୁ ଏଠିକି ଆସିଲା ବେଳେ ସାଙ୍ଗମାନଙ୍କ ପାଇଁ ମଦ ବି ନେଇକି ଆସିଛି।
ହୁଁ।
ଏଇଟା ଏଠି ମିଳିବନି, ଏଇଟା ବିଦେଶୀ ମଦ। ଆମ ଟାଉନରେ ଏମିତି ମଦ ମିଳିବନି।
ହୁଁ, କଣ କହୁଛୁ ତୁ?
ହଁ।
ଏ, ମସ୍ତ ଜିନିଷ ସାଙ୍ଗ ଦେଖିବାକୁ।
ଏ ଖାଲି ଦେଖିଲେ ଚଳିବନି, ଗୋଟେ ପ୍ୟାକ୍ ନେଇକି ଦେଖ, ସ୍ୱର୍ଗ ପହଞ୍ଚିଯିବୁ।
ତାହେଲେ ହେଇଯାଉ। ଦେଖ ସାଙ୍ଗ, ମୁଁ ଏକା ପିଇବି, ଏଟା ଭଲ ଲାଗିବନି, ତୁ ବି ପିଇ।
ଠିକ ଅଛି, ତୁ କହିଲେ ମନା କରିବି କି? ଦି ଜଣ ମିଶିକି ମାରିଦେବା ଆଜି।
ଠିକ ଅଛି ସାଙ୍ଗ, ଟିକେ ରହ।
ହଁ।
ସାଙ୍ଗ, ସାଙ୍ଗରେ ଟିକେ ଚଖଣା ଥିଲେ ମଜା ଆସିଥାନ୍ତା।
ଠିକ୍ କହିଛୁ ସାଙ୍ଗ।
ଆଁ, କିଛି ହେଲେ ବି ଚଳିବ।
ମୌସୁମୀ, ମୌସୁମୀ, ମୌସୁମୀ!
ହଁ, କୁହ ନା।
ଦିଟା ଆମଲେଟ୍ କରିକି ଆଣ ନା।
ଠିକ୍ ଅଛି।
ହୁଁ, ପି।
ହଁ, ଚିୟର୍ସ।
ଆମଲେଟ୍ ନେ ସାଙ୍ଗ।
ହଁ।
ସେ ଆଜି ପର୍ଯ୍ୟନ୍ତ ସେ ବାହାରେ ପିଇକି ଆସୁଥିଲେ। ଆଜି ତାଙ୍କ ସାଙ୍ଗ ଘରକୁ ଆସିଛି ବୋଲିକି ଘରକୁ ହିଁ ବାର୍ ବନେଇଦେଲେ। ସ୍ତ୍ରୀକୁ ଟିକେ ବି ସମ୍ମାନ ଦଉନାହାନ୍ତି। ଯାହାକୁ ପାରୁଛନ୍ତି ଡାକିକି ଘରେ ବସିକି ପିଉଛନ୍ତି। ୟାଙ୍କୁ କେମିତି ବୁଝେଇବି? ଓହୋ, ମୋ ଭାଗ୍ୟ ହିଁ ଖରାପ।
ଠିକ ଅଛି ସାଙ୍ଗ, ଏବେ ମୁଁ ଆସୁଛି। ଆଁ।
ଆରେ ୟାର, ତୁ ବି ତୁ ବହୁତ ପିଇଛୁ, ମୁଁ ତତେ ଡ୍ରପ୍ କରିଦେବି।
ସାଙ୍ଗ, ତାର କୌଣସି ଦରକାର ନାହିଁ। ମୁଁ ଯାଉଛି। ତୁ ଏଇଠି ବସଥା, ମୁଁ ପୁରା ରେଡି ଅଛି, ବୁଝିଲୁ?
ଆରେ ୟାର, ଟିକେ ଧୀରେ।
ଆରେ ନାଇଁ ରେ, କିଛି ନାହିଁ, କିଛି ନାହିଁ।
ତୁ ଏକା ଚାଲିଯିବୁ ନା?
ମୁଁ ଠିକ ଅଛି, ମୁଁ ଯାଉଛି, ହେଲା।
ଧେତ୍ ତେରିକି, ଇଏ ସବୁ କ'ଣ? ମଦ ପିଇକି ଏମିତି ଶୋଇଛ? ଓହୋ, ଜାଣିନି ଇଏ କେବେ ସୁଧୁରିବେ।
ଆରେ ୟାର, ଗୋଟେ ସପ୍ତାହ ପୂର୍ବରୁ ମୋ ଘରକୁ ଆସିଥିଲୁ, ତାପରେ ଆଜି ମୋ ଘର ରାସ୍ତା ଦେଖାଗଲା ନା କଣ?
ହଁ, କହ ନା। ହୁଁ।
ଯଦି ପ୍ରକୃତର ସାଙ୍ଗ, ତାହେଲେ ସବୁବେଳେ ଘରକୁ ଆସିବା ଦରକାର।
ନିହାତି ସାଙ୍ଗ।
ମୌସୁମୀ, ଟିକେ ଚିପ୍ସ ନେଇକି ଆସିଲ।
ହଁ, ନେଇକି ଯାଉଛି।
ହୁଁ, ମାର ୟାର।
ହୁଁ।
ଭଲ ଲାଗୁଛି ନା?
ହୁଁ ହୁଁ ହୁଁ।
ବଢ଼ିଆ ଟେଷ୍ଟ ଅଛି ସାଙ୍ଗ।
ହୁଁ।
ଚିପ୍ସ ନେ।
ହଁ।
ଓହୋ, ଇଏ କେମିତିକା ମଣିଷ! ଗୋଟେ ସପ୍ତାହ ପୂର୍ବରୁ ଆସିକି ଏଇଠି ପୁଣି ବସିକି ପିଇଥିଲେ, ଆଜି ପୁଣି ଆସିକି ଏଇଠି ବସିକି ପୁଣି ପିଉଛନ୍ତି। ତା ଚାଲିଚଳନ ମତେ କିଛି ଠିକ୍ ଲାଗୁନି। ଏମିତି ଛାଡ଼ିଦେଲେ ସବୁକିଛି ନଷ୍ଟ ହେଇଯିବ। ତାଙ୍କୁ କୌଣସି ପ୍ରକାରେ ବି ମତେ ବୁଝେଇବାକୁ ପଡ଼ିବ। ଏମିତି ନ ମଦ ପିଇବା ପାଇଁ ମତେ ବାରଣ କରିବାକୁ ପଡ଼ିବ।
ଆଉ କ'ଣ ସାଙ୍ଗ କହ?
ଆରେ ତୁ କହୁନୁ।
ସବୁ ତ ଠିକ ଠାକ ଚାଲିଛି।
ମୁଁ ତ ପୁରା ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ।
ଆରେ ଆପଣ? ସେ ଘରେ ନାହାନ୍ତି, ବାହାରେ କୁଆଡ଼େ ଯାଇଛନ୍ତି।
ହଁ। ଓ, ଏମିତି କଥା କି? ଆସିବାରେ କେତେ ସମୟ ଲାଗିବ?
ଆପଣ ତାଙ୍କୁ ଫୋନ୍ କରିଥିଲେ କି?
ମୁଁ ତ ଫୋନ୍ କରି ଦେଖିଲି, ତା ଫୋନ୍ ସୁଇଚ୍ ଅଫ୍ ବତଉଛି।
ଏଇ କଥା। ହୁଁ, ଇଏ କ'ଣ, ଆଜି ପୁଣି ମଦ ନେଇକି ଆସିଛନ୍ତି? ଏସବୁ କ'ଣ? ଆପଣଙ୍କ ପାଇଁ ମୋ ସ୍ୱାମୀ ଘରେ ବସିକି ମଦ ପିଉଛନ୍ତି। ୟା ପୂର୍ବରୁ ସେ ଅଫିସ ସାରିକି ମଦ ପିଇକି ଆସୁଥିଲେ, ଏବେ ଆପଣଙ୍କ ପାଇଁ ଘରେ ବସିକି ପିଉଛନ୍ତି।
ଇଏ କ'ଣ କହୁଛନ୍ତି? ସିଏ ତ ମୋତେ କହିଲା ଆସିଲା ବେଳକୁ ବିଦେଶୀ ମଦ ନେଇକି ଆସିବୁ, ସେଥିପାଇଁ ମୁଁ ନେଇକି ଆସିଲି।
ସେ ଯେତେ କହିଲେ ବି ଆପଣଙ୍କୁ ତ ମନା କରିପାରିବେ ଘରେ ନ ପିଇବା ପାଇଁ। ଦେଖନ୍ତୁ, ଘରେ ବସି ମଦ ପିଇଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହବ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଏ, ମୁଁ ଆସୁଛି ସାଙ୍ଗ।
ଆରେ ସାଙ୍ଗ, ଆରେ କ'ଣ କହୁଛୁ, ଯାଉଛୁ?
ନାଇଁ, ଗୋଟେ ଜରୁରୀ କାମ ପାଇଁ ବାହାରକୁ ଯିବାର ଅଛି।
ଏଇ, ମୁଁ ଆସୁଛି, ତୁ ଯାଉଛୁ, ଏଇଟା କି କଥା?
ଦେଖ, ମୋ ପାଇଁ ତୁ ଘରେ ମଦ ପିଇବା ଆରମ୍ଭ କଲୁଣି, ତୋ ସ୍ତ୍ରୀ ମୋତେ କହୁଛନ୍ତି। ଆଗକୁ ଏମିତି ହେବନି।
ଏଇ, ତା କଥା ଗୋଲି ମାର, ତୁ ଚାଲ ମୋ ସାଙ୍ଗରେ, ଚାଲ ଭିତରକୁ ଚାଲ।
ହଁ ହଁ।
ଏଇ, କ'ଣ ଏସବୁ? ମୋ ସାଙ୍ଗକୁ ତୁମେ ଏମିତି କ'ଣ ପାଇଁ କହିଲ? ଆମେ ଦୁଇ ଜଣ ପିଲାଦିନର ସାଙ୍ଗ, କେତେ ବର୍ଷ ପରେ ଆମେ ଦେଖା ହଉଛୁ, ଟିକେ ପିଉଛୁ, ଏଥିରେ ତମର କ'ଣ ପ୍ରୋବ୍ଲେମ ଅଛି? ଦେଖ ସାଙ୍ଗ, ସେ ଏମିତି କିଛି ନା କିଛି କହିବ, ସେ କଥା ତୁ କିଛି ଭାବିବୁନି।
ହୁଁ ହୁଁ।
ଚାଲ ଭିତରକୁ ଯିବା।
ହଁ। ଆରେ ସାଙ୍ଗ, କାଲି ମୁଁ ବିଦେଶକୁ ଫେରି ଯାଉଛି। ଆମେ ଦି ଜଣ ଯୋଉ ମିଶିକି ଏକା ସାଙ୍ଗରେ ଯୋଉ ମାଲଟା ପିଇଲେ, ଏ କଥା ଜମା ମୁଁ ଭୁଲି ପାରିବିନି। ଠିକ ଅଛି ସାଙ୍ଗ, ଏବେ ମୁଁ ଆସୁଛି।
ହୁସିଆରରେ ଯିବୁରେ ମୋ ସାଙ୍ଗ, ଫରେନରେ ପହଞ୍ଚିଲା ପରେ ମତେ କଲ୍ କରିବୁ ତୁ।
ହଁ ହଁ, ଠିକ ଅଛି। ହଁ।
ମୌସୁମୀ, କେତେ ଡାକିଲିଣି ମୁଁ, କୋଉଠି ଅଛ ତମେ?
ଇଏ କଣ ସବୁ? ଏବେ କଣ ଡେଲି ପିଇବାକୁ ଲାଗିଲଣି? ଏମିତି ପିଇବା ଠିକ୍ କି?
ଏ ଘରେ ପିଇବାକୁ ମନା ଅଛି, ଏଥିପାଇଁ ମୁଁ ବାହାରେ ପିଇକି ଆସୁଛି। ଯା ଏଠୁ। ଗାଡ଼ି ଚାଲିଛି, ଲିଫ୍ଟରେ ଯାଉଛି ନା ସିଢ଼ିରେ? ଇଏ ତ ଲିଫ୍ଟ ନା ସିଢ଼ି? ଘର, ଘର ଆସିଗଲା। ମୌସୁମୀ,
ଆରେ ଏସବୁ କଣ? କେତେ ମୁଁ ବୁଝେଇବି? କେତେ ଥର କହିଲିଣି ମଦ ପିଇକି ଏମିତି ଘରକୁ ଆସନି, ତଥାପି ପିଇକି ଆସୁଛ। ଏଥିରେ ତୁମର କିଛି ଭୁଲ ନାହିଁ, ଏସବୁ ଦୋଷ ତୁମ ସାଙ୍ଗର। ଯେବେଠାରୁ ସିଏ ଆସିଲେଣି ତୁମକୁ ଅଭ୍ୟାସ ହେଇଗଲାଣି। ୟା ପୂର୍ବରୁ ସପ୍ତାହରେ ଥରେ ଅଧେ ପିଉଥିଲ, କିନ୍ତୁ ତୁମ ସାଙ୍ଗ ଯେବେଠାରୁ ଆସିଛି ସେବେଠାରୁ ରୋଜ ପିଇବାକୁ ଲାଗିଛ। ତୁମକୁ କିଛି କହୁନି ବୋଲିକି 6 ମାସ ସହିଲିଣି, କିନ୍ତୁ ତୁମେ ତ ସୁଧୁରିବାର ନାଁ ନଉନ। ଏଇ ଘରେ ମହିଳାମାନଙ୍କର କୌଣସି ସମ୍ମାନ ହିଁ ନାହିଁ। ୟା ପରେ ଯଦି ଏମିତି ପିଇକି ଆସିବ ତାହେଲେ ମୁଁ ନିଜେ ବି କଣ କରିବି ଜାଣିନି। ୟା ପରେ ଯଦି ପିଇକି ଆସିବ ମୋ ଠାରୁ ଖରାପ କେହି ହେବେନି।
ଏ ଚାଲ, ବେଶୀ କଥା କହୁଛି।
ସୁରେଶ, ସୁରେଶ।
ଆଚ୍ଛା, ଆପଣ ହଁ, ଠାକୁରଙ୍କ କୃପାରୁ ଭଲ ଅଛି।
ଆପଣ ଭଲ ଅଛନ୍ତି ତ? ସୁରେଶ ଭଲ ଅଛି? ଅଫିସରୁ ଏଯାଏ ଆସିନି?
ହଁ, ଆସିବା ଟାଇମ୍ ହେଇଗଲାଣି, କିନ୍ତୁ ଆସିନାହାନ୍ତି।
ଏ
ଆରେ ଆରେ, ଇଏ କଣ? ଆରେ ସମ୍ଭାଳିକି, ସମ୍ଭାଳିକି।
ସୁରେଶ, ପିଇଛୁ ତୁ?
ଆରେ ଆରେ, ସମ୍ଭାଳିକି।
ଆରେ ଇଏ କଣ?
ଧୀରେ, ଦେଖିକି।
ଏ ମତେ ଛାଡ଼।
ଆରେ, ଆରେ
ଏ ଛାଡ଼, ଛାଡ଼ ମତେ। ଚାଲ ଯା। ଆରେ ଯା, ଛାଡ଼ ମତେ।
କଣ ଏସବୁ? ଇଏ କେମିତି ଏମିତି ହେଇଗଲା? ଏତେ ନିଶା କରୁଛି ଯେ ମତେ ବି ଭୁଲିଗଲାଣି। ଏ ଖରାପ ଅଭ୍ୟାସ କେବେଠୁ ଆରମ୍ଭ କଲାଣି?
ଏବେ ଏଇ 6 ମାସ ହବ। ଆମେରିକାରୁ ତାଙ୍କର ଜଣେ ସାଙ୍ଗ ଘରକୁ ସବୁବେଳେ ଆସୁଥିଲେ, ସେତେବେଳଠୁ ତାଙ୍କର ଅଭ୍ୟାସ ହେଇଯାଇଛି। ଯେତେବେଳେ ବି ସେ ଘରକୁ ଆସୁଥିଲେ ତାଙ୍କ ସାଙ୍ଗରେ ବସିକି ପିଉଥିଲେ। ସେଇ ଦିନଠାରୁ ତାଙ୍କୁ ଅଭ୍ୟାସ ହେଇଯାଇଛି।
ଆରେ ବାପରେ, ଏ କଥା ଶୁଣି ମତେ ଭାରି ଦୁଃଖ ଲାଗୁଛି। ଠିକ ଅଛି, ପୁଣି ମୁଁ ଏବେ ଯାଉଛି, ପୁଣି କେବେ ଆସିବି। ଆସୁଛି ମୁଁ। ସୁରେଶ ଅଛି କି? କିଛି ଦିନରୁ କଥା ହେଇନୁ, ସେଥିପାଇଁ ଭାବିଲି ଘରକୁ ଆସିଯାଏ।
ହଁ, ଭିତରେ ଅଛନ୍ତି, ଭିତରକୁ ଆସନ୍ତୁ ନା।
ଠିକ ଅଛି ଆଜ୍ଞା।
ଶୁଣିବ?
ହଁ।
ତୁମ ସାଙ୍ଗ ଆସିଛନ୍ତି।
ଆରେ କିରଣ, ଆରେ ତୁ, ଆରେ ବସ ଏଠି।
ତୁମେ ଦୁଇ ଜଣ କଥା ହୁଅ, ମୁଁ କଫି ନେଇକି ଆସୁଛି।
ହଁ, ନେଇକି ଆସ।
ହଁ ସାଙ୍ଗ, 2 ଦିନ ଆଗରୁ ତୋ ଘରକୁ ଆସିଥିଲି, ତୁ ତ ପୁରା ନିଶାରେ ଟଲି ହେଇକି ଥିଲୁ, ମତେ ଚିହ୍ନି ପାରିଲୁନି। ତୁ କେବେଠୁ ଏ ନିଶା ଅଭ୍ୟାସ କଲୁଣି? ଶୁଣୁଛି ସବୁଦିନ ତୁ ନିଶା କରିକି ଆସୁଛୁ ଘରକୁ।
ଭାଉଜ ତୋ ବିଷୟରେ କଥା ହେଇକି ବହୁତ କାନ୍ଦୁଥିଲେ।
ଆରେ ସାଙ୍ଗ, ଏମିତି କିଛି ନୁହେଁ।
ସାଙ୍ଗ, ଶେଷରେ ତତେ କ'ଣ ହେଇଗଲା? ଏମିତି ଏସବୁ କାମ କାହିଁ କରୁଛୁ? କେତେବେଳେ କୋଉ ପର୍ବପର୍ବାଣୀରେ ଟିକେ ପିଇ ଦଉଥିଲୁ। ଏମିତି ଡେଲି ପିଇବା ଅଭ୍ୟାସ ତତେ କିଏ ଲଗେଇଦେଲା? ତତେ ଭଲ ଲାଗୁଛି କି? ଏ ଖରାପ ଅଭ୍ୟାସ ଛାଡ଼ି ଦଉନୁ।
ତୁ ଯାହା କହୁଛୁ ଠିକ୍ କହୁଛୁ। ମୁଁ ବି ଏ ମଦ ପାଖରୁ ଦୂରେଇବାକୁ ଚାହୁଁଛି, କିନ୍ତୁ ଅସମ୍ଭବ। ଡେଲି ଯେତେବେଳେ କାମ ସାରି ଘରକୁ ଫେରୁଛି, ଭାବୁଛି ମଦକୁ ମୁଁ ଛୁଇଁବିନି, କିନ୍ତୁ ଦୋକାନ ଦେଖିବା ମାତ୍ରେ ମନ କ'ଣ ହେଇଯାଉଛି। ସେ ସମୟରେ କିଛି ଭାବିପାରୁନି କ'ଣ କରିବି।
ଦେଖ ସାଙ୍ଗ, ତୁ ଭାବି ନେଉଛୁ ନା ଆଗକୁ ମଦ ପିଇବୁନି, ସେତିକି ଯଥେଷ୍ଟ। ମୋ ଚିହ୍ନା ପରିଚିତ ଗୋଟେ ନିଶାମୁକ୍ତି କେନ୍ଦ୍ର ଅଛି। ଯଦି ସେଇଠି ଯିବୁ ତୋ ଚିକିତ୍ସା ହେଇଯିବ, ଆଉ ତୋ ନିଶାର ଅଭ୍ୟାସ ବି କମିଯିବ ପୁରା। ଯଦି ତୁ ଓକେ କହିବୁ, ମୁଁ ତୋତେ ସେଇଠି ନେଇଯିବି। ଏ ନିଶା ଫିସା ଛାଡ଼ ସାଙ୍ଗ, ଏଥିରେ ତୋ ଜୀବନ ଖରାପ ହେଇଯିବ।
ଏଇ କଫି ନିଅ।
ଆଗ କଫି ପିଇ ଦେ।
ବହୁତ ଧନ୍ୟବାଦ ଭାଉଜ।
ୟାଙ୍କୁ ଟିକେ ବୁଝାନ୍ତୁ, ଜୀବନ ବର୍ବାଦ ହେଇଯିବ ମଦ ଦ୍ୱାରା। ମୁଁ ଲକ୍ଷେ ଥର କହିଲା ପରେ ବି ସେ ମୋ କଥା ଶୁଣିଲେ ତ? ତାଙ୍କ ବିଦେଶୀ ସାଙ୍ଗ ଆସି ତାଙ୍କୁ ଅଭ୍ୟାସରେ ପରିଣତ କରିଦେଲା, କିନ୍ତୁ ଆପଣ ଯିଏକି ତାଙ୍କୁ ଏଇ ଖରାପ ଅଭ୍ୟାସରୁ ବାହାର କରିପାରିବେ। ଧନ୍ୟବାଦ, ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ ଭାଉଜ, ମୋ ସାଙ୍ଗ ଖୁସିରେ ବଞ୍ଚୁ, ସେତିକି ମୋ ପାଇଁ ଯଥେଷ୍ଟ। ଯଦି ଆପଣ ଦି ଜଣ ଖୁସି ରହିବେ ତ ମୋତେ ବି ଖୁସି ମିଳିବ। ଦେଖ ମୋ ସାଙ୍ଗ, କାଲି ସକାଳେ ଆମେ ନିଶାମୁକ୍ତି କେନ୍ଦ୍ର ଯାଇକି ଟ୍ରିଟମେଣ୍ଟ ଆରମ୍ଭ କରିଦେବା, ଠିକ ଅଛି ନା?
ନିଶ୍ଚୟ ଯିବା ସାଙ୍ଗ।
ଆପଣଙ୍କୁ ବହୁତ ଧନ୍ୟବାଦ।
ଦେଖନ୍ତୁ ଭାଉଜ, ଏଇଟା ମୋ କର୍ତ୍ତବ୍ୟ। ଆପଣ ଦି ଜଣ ଖୁସିରେ ରୁହନ୍ତୁ, ଏତିକିରେ ମୁଁ ଖୁସି।
ବହୁତ ଖୁସି ହେଲି।